ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to my vlog. Good morning, ସୁପ୍ରଭାତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ସକାଳୁ ସକାଳୁ ଦେଖନ୍ତୁ, ଏଇ ସୁନ୍ଦର ସୁନ୍ଦର ପିଟୁନିଆସ୍ ଗୁଡ଼ାକୁ ଦେଖନ୍ତୁ। ତା ନାଁଟା ଯେତେ କ୍ୟୁଟ୍, ଫୁଲ ଗୁଡ଼ା ବି ସେତେ କ୍ୟୁଟ୍ ଆଉ ସୁନ୍ଦର। ଚଙ୍କି କଲର୍ସ, ବ୍ରାଇଟ୍ ବ୍ରାଇଟ୍ ସୁନ୍ଦର କଲର୍ସ। ଏଇ କଲର୍ସକୁ ଦେଖିଲା ନା ମୋତେ ଏକଦମ ମନଟା କଣ ହେଇଯାଏ। ତ ଏଇଟା ଫୁସିଆ, ସ୍ପେଶାଲି ମୋର ଫେଭରେଟ୍ କଲର୍ଟା, ବହୁତ ବଢ଼ିଆ ଲାଗେ ମୋତେ ପିଙ୍କ କଲର୍ଟା। ଆଉ ଦେଖନ୍ତୁ, ଏଠି ଗେଣ୍ଡୁ ଫୁଲ, ଯେତିକି ଫୁଲ ଅଛି କଢ଼ ତାଠୁ ଡବଲ୍ ଅଛି। ଆଉ ଏଇ ଦେଖନ୍ତୁ ଫୁଲ ଗୁଡ଼ା, ଯେତେବେଳେ ମୁଁ ଯାଇଥିଲି ସେତେବେଳେ ମାନେ କଢ଼ ଗୁଡ଼ା ଛୋଟ ଛୋଟ କୁନି କୁନି ଥିଲା ଆଣ୍ଡ ପୋକ ବି ଲାଗିଥିଲା। ତ ସ୍ପ୍ରେ ଦେଲା ପରେ ଦେଖନ୍ତୁ କମାଲ। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଏଇ ଗଛରେ କେତେ ସାରା ଗୋଲାପ ହେଇଛି, କେତେ ସାରା ରୋଜେସ୍ ଅଛନ୍ତି। ଆପଣ ନିଜେ କାଉଣ୍ଟ କରିନିଅନ୍ତୁ, ଏଇ ମାନେ ଗଛ ତାଥିରେ କେତେ ସାରା ଗୋଲାପ ଫୁଲ ଲାଗିଛି। Isn't it beautiful? ବହୁତ ହି ସୁନ୍ଦର। ତ ଇଏ ଗୋଟେ ଆଣ୍ଡ ଏଇଟା ହେଉଛି ରେଡ଼୍ର କଢ଼ଟା ହିଁ ମାନେ କ'ଣ କୁହନ୍ତି କହିଲେ ସବୁଠୁ ସୁନ୍ଦର ଦେଖାଯାଏ ନା, ବହୁତ ହି ବ୍ୟୁଟିନେସ୍ ହେଉଛି ତା କଢ଼ଟା ଯେତେବେଳେ ସେ ମାନେ ଏକଦମ ବାହାରେ। ଆଉ ଏଇଟା ଦେଖନ୍ତୁ, ଏଇଠି ଗୋଟେ ଆହୁରି କଢ଼ ଲାଗିଛି। ତ ପୋକ ଲାଗିଥିଲା, ଏ ସମସ୍ୟାଟା ସଲ୍ଭ ହେଇଗଲା ପରେ ଫୁଲ ଗୁଡ଼ା ଆହୁରି ସୁନ୍ଦର ହେଇଯାଉଛି। ଏଇଟା ଆଉ ଗୋଟେ ପ୍ରକାର, ଯେଉଁଟାକି ଛିଟ୍ ଛିଟ୍ ପଡ଼ିଛି ଟିକେ ହ୍ୱାଇଟ୍ ହ୍ୱାଇଟ୍, ଧ୍ୟାନ ସେ ଦେଖିଲେ ଆପଣମାନେ ଜାଣିପାରିବେ। ଇଏ ଗୋଟେ ପ୍ରକାରର, ଇଏ ବି ଦେଖନ୍ତୁ କେତେ ସାରା ଫୁଲ ହେଇଛି ଆଉ କଢ଼ ବି ଲାଗିଛି ସେତିକି। ଏଇ ଦେଖନ୍ତୁ, ଛିଟ୍ ଛିଟ୍ ହ୍ୱାଇଟ୍ ହ୍ୱାଇଟ୍ ଛିଟ୍ ଛିଟ୍, ଧ୍ୟାନ ସେ ଦେଖିଲେ ଦେଖାଯିବ। ଆଣ୍ଡ ଏଇଟା ହେଉଛି ଆମର ଛୋଟ ସା କୁନି ଗଛ, ଯେଉଁଟାକି ଧୀରେ ଧୀରେ ବଢ଼ୁଛି। ଏଇଟା ହେଉଛି ପୁରା ଡାର୍କ ମରୁନ୍, ଯେଉଁଥିରେ କି ୟେଲୋର ଛଟ ଛଟ ଛିଟ୍ ଛିଟ୍ ପଡ଼ିଛି। ତ ଏଇଠି ମାନେ ମୁଁ ଯେତେବେଳେ ଯାଇଥିଲି ଆପଣମାନଙ୍କୁ ଦେଖେଇଥିଲି। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଚମେଲି, ଚମ୍ପା ଚମେଲି କୁହନ୍ତି ନା ସେଇ। ଆଉ ଏଇ କ୍ରୋଟନ୍ସ ଗୁଡ଼ାକ ଦେଖନ୍ତୁ କେତେ ବଡ଼ ହେଇ ଚାଲିଛନ୍ତି। ଆଣ୍ଡ ଏଇ ୟେଲୋଟା ଆପଣମାନଙ୍କୁ ଭଲ ଲାଗେ ନା ଆର ଯେଉଁ ଆଗରୁ ଦେଖିଲି ୟେଲୋ? ମୋର ତ ସ୍ପେଶାଲି ଏଇ ୟେଲୋଟା ଭଲ ଲାଗେ, ଟର୍ମରିକ୍ ୟେଲୋ ଯେଉଁଟା କୁହନ୍ତି କି ହଳଦୀ ହଳଦୀ ଯେଉଁଟା ୟେଲୋ, ସେ ଏଇଟା। ଆଉ ସୋ ଫ୍ରେଣ୍ଡସ୍, ବାଗାନ ତ ଯେତେ ଦେଖୁଥିବେ ସେତେ ଦେଖିବାକୁ ଇଚ୍ଛା ହେବ, ଆଉ ଯେତେ ତାର ମାନେ କ'ଣ କହିବି, ଯେତେ ତାରିଫ କରିବେ ସେତେ କମ୍ ହେବ। ତ ଚାଲନ୍ତୁ ବ୍ଲଗ୍ଟାକୁ ଆରମ୍ଭ କରିବା। ହଁ, ଆଣ୍ଡ I Hope କି ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓଟା, ବାହାଘରର ଯେଉଁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, ପ୍ଲିଜ୍ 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 ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଣ୍ଡ ବ୍ଲଗ୍ଟାକୁ ଆରମ୍ଭ କରିବା ଚାଲନ୍ତୁ। ତ ଆମର ଅଛି ଯେ ନୂଆ ଯୋଡ଼ାମାନଙ୍କୁ ନେଇକି ଯିବାକୁ ପରେ ଠାକୁରଙ୍କ ପାଖକୁ, ମନ୍ଦିର ପାଖକୁ। ଏମିତି ତ ପୁରୀ ଯିବା କଥା, ବଟ୍ ସଡନ୍ଲି ମାନେ କ'ଣ ଆଗରୁ କିଛି ଏମିତି ପ୍ଲାନ୍ ହେଇନଥିଲା, ତ ସଡନ୍ଲି ଗଲେ ମାନେ ଯିବା ପାଇଁ ଟିକେ ଅସୁବିଧା। ତ ସେଇଥିଲାଗି ଆମେ ଆମ ପାଖରେ ଯେଉଁ ମନ୍ଦିର ଅଛି ତାଙ୍କୁ ନେଇକି ଯିବୁ ବୋଲି ଭାବିଛୁ। ତ ଏଇଠି ଦେଖନ୍ତୁ, ଭିଡ଼ିଓଟା ଏଠୁ ମାନେ କ'ଣ କହିଲେ ମୁଁ ଷ୍ଟାର୍ଟ କରିଛି, କିନ୍ତୁ ମୁଁ ଆକ୍ଚୁଆଲି ଭୁଲି ଯାଇଛି। ସତ କଥା କହିବାକୁ ଗଲେ ମୁଁ ଭୁଲି ଯାଇଛି। ତ ପ୍ରଥମେ ଆମେ ଯାଇଥିଲୁ ଆମର ରାଉରକେଲାର ଯେଉଁ ବେଦବ୍ୟାସ, ସେଠିକି ଯାଇଥିଲୁ। ସେଠି ବି ବହୁତ ସାରା ମନ୍ଦିର ଅଛି। ସେଠି ନୂଆ ଯୋଡ଼ା ସେଠି ଦର୍ଶନ କଲେ, ବୁଲାବୁଲି କରିଲୁ। ତାପରେ ଆମେ ଏଠି ଆସିଯାଇଛୁ। ଦେଖନ୍ତୁ, ଏଇଟା ମୁଁ ଫର୍ଷ୍ଟ ଟାଇମ୍ ଆସିଲି। This is Trishakti Dham. ବହୁତ ହି ଫେମସ୍ ହେଇଯାଇଛି, ବହୁତ ବଢ଼ିଆ ଲୋକେସନ୍ ଅଛି, ବଢ଼ିଆ ଜାଗାଟା। ଜଷ୍ଟ ହନୁମାନ ବାଟିକାକୁ ଟିକେ ଲାଗିକି ଅଛି ଆଗ ପଛରେ। ବହୁତ ହି ସୁନ୍ଦର ଜାଗାଟେ ହେଇଛି, ମାନେ କ'ଣ କହିବି, ଶାନ୍ତି, ବହୁତ ହି ପିସଫୁଲ୍ ଜାଗା। ଏତେ ବଢ଼ିଆ ଜାଗାଟା ହେଇଛି ତ୍ରିଶକ୍ତି ଧାମ। ତ ତିନି ଠାକୁରଙ୍କୁ, ତିନିଟା ଶକ୍ତିର ମିଳନ ଏଠି। ଆଉ ମନ୍ଦିରଟା ଦେଖୁଥିବେ, ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଏଠି ମହାଦେବଙ୍କର ଗୋଟେ ବିଶାଳ ମୂର୍ତ୍ତି ଅଛି। ତ ବାବା ଏଠି ଦେଖନ୍ତୁ ଛିଡ଼ା ହେଇଛନ୍ତି।
ଆସୁନ।
ବାବା ୱେଟ୍ କରୁଛନ୍ତି ବଡ଼ ବାପାଙ୍କୁ। ବଡ଼ ବାପା ବାହାରେ ଅଛନ୍ତି, ସେ ଆସୁଛନ୍ତି। ତ ଏପଟେ ଦେଖନ୍ତୁ କେତେ ଭିଡ଼ ଆଉ କେତେ ସୁନ୍ଦର ମାନେ ମେଣ୍ଟେନ୍ କରାହେଇଛି। ଆକ୍ଚୁଆଲି ପ୍ରଥମତଃ ଜିନିଷ କ'ଣ ପାଇଁ ଫେମସ୍ ହୁଏ, ଯଦି କୌଣସି ଜାଗାକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରାହୁଏ ଆଉ ସେ ମେଣ୍ଟେନାନ୍ସଟା ବରକରାର ଯଦି ରହିବ। ଷ୍ଟାର୍ଟିଂରେ କ'ଣ କରନ୍ତି ଲୋକ, ବହୁତ ସୁନ୍ଦର ମେଣ୍ଟେନ୍ କରନ୍ତି, ତାପରେ ଯେମିତି ପୁରୁଣା ହୁଏ ତାକୁ ସେମିତି ଛାଡ଼ି ଦିଅନ୍ତି, ତ ସେଇଟା ଇଏ ହେବନି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଆଣ୍ଡ ମୋତେ ସବୁଠୁ ବେଶୀ ଭଲ ଲାଗିଲା ତା ଭିତରଟା ଆକ୍ଚୁଆଲି। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ବହୁତ ସୁନ୍ଦର ମାନେ ଭାବରେ ସଜା ହେଇଛି ଆକ୍ଚୁଆଲି। ମାନେ ଯେଉଁ କୁହନ୍ତିନି କି ଲୋକଙ୍କୁ ଆଟ୍ରାକ୍ଟ କରିବାର ମାନେ 100ରୁ 100 ପଏଣ୍ଟ ଅଛି ଏଠି, ଲୋକ ଆଟ୍ରାକ୍ଟ ହେଇକି ଆସିବେ 100ରୁ 100। ତ ଏଇଟା ହେଉଛି ଭିତରର। ଦେଖନ୍ତୁ, ଆମର ବୋମା, ବଡ଼ମା ଆଉ ଦି ଭାଇ ସମସ୍ତେ ଭିତରେ ଅଛନ୍ତି।
ବହୁତ ସୁନ୍ଦର ଏଇଟା ଭଲ।
ଆଉ ମୁଁ ମୋ ବାପା ତ ହେଉଛନ୍ତି କ'ଣ କହିଲେ ଗଛ ଆଉ ଫୁଲ ରଙ୍କ।
ଇଏ ଫୁଲ ଫୁଲ ନ ଲଗେଇ ଏଇସବୁ ଲଗେଇ ମୁଁ ଏ ହଳଦିଆ ଇଏଟା କରୁଥିଲି, ସେଇଟା ଗୋଟେ ପ୍ଲାନ୍, ସେଟା ଏତେ ଭଲ
ଆମେ ଯୋଉଠି ଗଛ ଫୁଲ ଦେଖିଲୁ ଆମେ ସେଇଠି ଟିକେ ଅଟକିଗଲୁ।
ନା ନା, ଏଇଟା ଏଇଟା ଯୋଉ ବଡଟା ଅଛି ନା।
ତ ବାବାଙ୍କୁ ମାନେ ଇଚ୍ଛା ଅଛି ଯେ ଏମିତି ଗୋଟେ ସ୍ନେକ୍ ପ୍ଲାଣ୍ଟ ଲଗେଇବେ, ତ ସେଇଥିଲାଗି ସେ ଆଉ ମୁଁ ଦୁଇ ଜଣ ଏଇଠି ଅଟକିଗଲୁ। ତ ଏପଟେ ଦେଖନ୍ତୁ ସୋନୁ ବାବୁ କ'ଣ କହୁଛି।
ତ ଫ୍ରେଣ୍ଡସ୍, ମୁଁ ନା ଆକ୍ଚୁଆଲି ଭିଡ଼ିଓଟା ଠିକ୍ସେ କରିପାରିନଥିଲି, କାହିଁକିନା ମୁଁ ତ ଡରିଥିଲି। ତାପରେ ମୁଁ ଭାବିଲି ଏଠି ଭିଡ଼ିଓ ଆଲାଉ ଅଛି କି ନାହିଁ। ତାପରେ ମୁଁ ସାଇଡ଼୍ରେ ଗଲି, ସେ ନନା ଯେଉଁ ଥିଲେ ତାଙ୍କୁ ପଚାରିଲି କି ଭିଡ଼ିଓ। ସେ କହିଲେ, ନା ନା, ଆରାମସେ ଭିଡ଼ିଓ କର। ତାପରେ ମୁଁ ଏକଦମ ବିନ୍ଦାସ ହେଇକି ଭିଡ଼ିଓ କରିବା ଆରମ୍ଭ କରିଦେଲି, କାହିଁକିନା ଯଦି ଭିଡ଼ିଓ କରିବା ଆଲାଉ ନଥିବ, ମୁଁ ଫୋନ୍ରେ ଆଲାଉ ଏମିତି କରୁଥିବି, ତାହେଲେ ମୋର କ'ଣ ହେଇଯିବ? ପୁରା ଏକଦମ କଚରା ହେଇଯିବ ଇଜ୍ଜତର। ତ ଏଇଟା ହେଉଛି ମୋର ସବୁଠୁ ମାନେ ପସନ୍ଦ ଲାଗିଲା ଜିନିଷଟା, ସିଲିଂଟା। ଆପଣମାନେ ସିଲିଂଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆଉ ଯେଉଁ କାର୍ପେଟ୍ ପଡ଼ିଛି ନା, ସତରେ ଏକଦମ ବହୁତ ସଫ୍ଟ ଆଉ ସୁନ୍ଦର ବାଲା କାର୍ପେଟ୍ ପଡ଼ିଛି। ବଢ଼ିଆ ଲାଗୁଥିଲା, ବସିଥିଲୁ ସମସ୍ତେ। ଆମେ ବୋଲି ନୁହଁ, ସମସ୍ତେ ଆସିକି ଏଇଠି ଘଣ୍ଟେ ଘଣ୍ଟେ ବସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଠାକୁରଙ୍କ ଏଇଠି ସବୁବେଳେ ଭଜନ କୀର୍ତ୍ତନ ଲାଗି ରହିଛି। ଆଉ ଦେଖନ୍ତୁ, ଭଗବାନ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଏଇଠି ଗୋଟେ ଠାକୁର। ସେପଟେ ଦେଖିଲେ ଯେ ହନୁମାନ ଥିଲେ, ଏପଟେ ମା ଅଛନ୍ତି, ଆଉ ଏପଟେ ହେଉଛନ୍ତି ଆମର ଖାଟୁଶ୍ୟାମ। ଖାଟୁଶ୍ୟାମ ବହୁତ ହି ଫେମସ୍, ଆପଣମାନେ ଜାଣନ୍ତି, ବହୁତ ମାନନ୍ତି ଖାଟୁଶ୍ୟାମଜୀକୁ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଲେଖା ହେଇଛି ଖାଟୁଶ୍ୟାମଜୀ। ଖାଟୁଶ୍ୟାମଜୀକୁ ମାନେ ମାରବାଡ଼ି ମାନେ ଆଉ ବହୁତ ଲୋକ ମାନେ ବହୁତ ମାନନ୍ତି। ତ ଏଠି ତ୍ରିଶକ୍ତି ଧାମ ସେଇଥିଲାଗି, କାହିଁକିନା ତିନି ଠାକୁରଙ୍କର ଏଇଟା ସ୍ଥଳୀ, ସେଥିଲାଗି ଏଠି ତ୍ରିଶକ୍ତି ଧାମ ନାଁ ଦିଆଯାଇଛି। ମୋର ସବୁଠୁ ଫେଭରେଟ୍ ଲାଗିଲା ଏଇ ସିଲିଂଟା, ବହୁତ ହି ସୁନ୍ଦର ହେଇଛି। ଆଉ ଯେମିତି ମୋତେ ଲାଗିଥିଲା ମୁଁ ଏୟାରପୋର୍ଟରେ ଟାଇପ୍ର ମୋତେ ଲାଗୁଥିଲା, ଏୟାରପୋର୍ଟରେ ଯେମିତି ଫିଲିଂ ଆସେ ନା, ସେଇଭଳିଆ ଲାଗୁଥିଲା ମୋତେ। ତ ଏଠି ଦେଖନ୍ତୁ, ମୋ ପଛରେ ଅଛନ୍ତି ଦିଦି, ବଡ଼ ମା, ଆଉ ବାକି ସବୁ ଆମର ପଣ୍ଟର ମାନେ କୁଆଡ଼େ ଗଲେ ଖୋଜିବାକୁ ପଡ଼ିବ କୁଆଡ଼େ କିଏ ଅଛନ୍ତି। ଏ ଦେଖନ୍ତୁ, ତଳେ ବସିଛନ୍ତି ଅଧା, ତାପରେ ଭାଇ ଆଉ ସାଇ ଆଉ ବଡ଼ବାପା ଆଉ ଭାଇ ମାନେ ବାବା। ଏଠି ଆମର ସତ୍ୟ, ସୋନୁ, ଆଉ ଏଇଠି ଆମର ଅଛନ୍ତି ଲଭ୍ ବର୍ଡ଼ସ୍, ମାନେ ଭାଇ ଆଉ ଭାଉଜ, ସମସ୍ତେ ବସିଛନ୍ତି। କାହିଁକିନା ଏ ଜାଗାଟା ବହୁତ ଶାନ୍ତିକର ଜାଗା, ହାଉ ହଲ୍ଲା ନାହିଁ। ଏତେ ଲୋକ ଯିବା ଆସିବା କରୁଛନ୍ତି, ବଟ୍ ଟିକେ ବି ହାଉ ହଲ୍ଲା ନାହିଁ ଆଉ ଭିଡ଼ ଭାଡ଼ ନାହିଁ। ବଢ଼ିଆ ସେ ମେଣ୍ଟେନ୍ ଅଛି। ସମସ୍ତେ ଆସିକିନା ଆରାମସେ ବସିକିନା ଠାକୁର ଦର୍ଶନ କରୁଛନ୍ତି ଆଉ ମାନେ ଶାନ୍ତି ଲାଗୁଛି। ଯେଉଁଟାକୁ କୁହନ୍ତି ନା, ଠାକୁର ପାଖରେ ଆସିକି ଯଦି ଆମକୁ ଶାନ୍ତି ନ ଲାଗିଲା, ତାହେଲେ ସେଠି ଯାଇକି କିଛି ଲାଭ ନାହିଁ। ତ ମୁଁ କହିବି, ଏଠି ଆପଣମାନେ ବି ଯେଉଁମାନେ ନୂଆ ଯାଉଛନ୍ତି ରାଉରକେଲା, ଏଇ ଜାଗାଟାକୁ ନିଶ୍ଚୟ ଭିଜିଟ୍ କରିବେ, ବହୁତ ବଢ଼ିଆ ଲାଗିବ ଆପଣ। ସାଇ, इधर देख।
ବାବୁ।
ତାପରେ ଭଲ ହେଇଛି ନା?
ଶିବ ଠାକୁର ମସ୍ତ।
ବହୁତ ସୁନ୍ଦର ହେଇଛି, ବହୁତ ନା ବହୁତ ସୁନ୍ଦର ହେଇନି?
ଶିବଙ୍କ ମୂର୍ତ୍ତି ମାନେ କୋଉଠି ଖରାପ ହୁଏନି। ଶିବଙ୍କ ମୂର୍ତ୍ତି କୋଉଠି ଖରାପ ହୁଏନି। देखा कितना खींचा था।
ସୋ ଫ୍ରେଣ୍ଡ, ଯେମିତିକି ମୁଁ କହିଲି, ଆଗ ଆମେ ବେଦାସ ଯାଇଥିଲୁ, ତାପରେ ଆମେ ତ୍ରିଶକ୍ତି ଧାମ, ଦେନ୍ ଆମେ ଏଣ୍ଟର କରିଗଲୁଣି ହନୁମାନ ବାଟିକାରେ। ସୋ ହନୁମାନ ବାଟିକାରେ ହନୁମାନ ତ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଆମର, ବଟ୍ ତା ସହିତ ଏତେ ସାରା ମନ୍ଦିର ଅଛି, ମାନେ ଗୋଟେ ଏମିତି ଠାକୁର ନାହାନ୍ତି ଯେଉଁଠିକି ମାନେ ଯେଉଁଟାକି ଏଇ ମାନେ ହନୁମାନ ବାଟିକାରେ ଏମିତି କେଉଁ ଠାକୁରଙ୍କର ମନ୍ଦିର ନାହିଁ ବୋଲି କେହି ପ୍ରଶ୍ନ ଉଠେଇ ପାରିବେନି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା ସରି ମନେ ପଡ଼ୁନି, ହଁ, ଏଇଟା ହେଉଛି କାଳୀ ମନ୍ଦିର। ବହୁତ ହି ସୁନ୍ଦର ହେଇଛି ଆଉ ସଜାସଜି ବଢ଼ିଆ ହେଇଛି। ଆଉ ଆଜି କିଛି ଗୋଟେ ଫଙ୍କସନ୍ ଥିଲା, ସେଥିଲାଗି ଆହୁରି ଟିକେ ବେଶୀ ସଜାସଜି କରାହେଇଛି, ବଢ଼ିଆ ସୁନ୍ଦର। ତ ଏଠି ଆମେ ଏଣ୍ଟ୍ରି ମାରି ସାରିଲୁଣି ହନୁମାନ ବାଟିକାରେ। ତ ହନୁମାନ ବାଟିକା ଗଲା ମାନେ ତ ସେଠି ଅଧା ସମୟ ପଳେଇବ, କାହିଁକିନା ଏତେ ସାରା ମନ୍ଦିର। ଆଉ ଯଦି କହିବି, ମୋର ଏଙ୍ଗେଜମେଣ୍ଟ ଏଇଠି ହେଇଥିଲା, ତ ସେତେବେଳର ଆଉ ଏବେ ଯଦି କମ୍ପେୟାର କରିବି ନା, ଆକାଶ ପାତାଳର ଫରକ। ମାନେ ସେତେବେଳେ ଗଣି ଗଣିକି ଅଳ୍ପ ମନ୍ଦିର ଥିଲା, ବଟ୍ ଏବେ ମାନେ ତ କହିବାକୁ ଗଲେ ସେତେବେଳର ମାନେ ହନୁମାନ ବାଟିକା ଆଉ ଏବେର ଯେଉଁ ହନୁମାନ ବାଟିକା ଭିତରେ ଆକାଶ ପାତାଳ ଫରକ। ବହୁତ ସାରା ମନ୍ଦିର ହେଇଗଲାଣି, ନୂଆ ନୂଆ ମନ୍ଦିର ହେଇଗଲାଣି। ଆଉ ତାହା ଭିତରେ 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 ଯେ ଏତେ ମନ୍ଦିର ମାନେ ବନା ଚାଲିଛି, ଆଉ କହିହେବନି। ତ ଏଇଟା ନୂଆ ମନ୍ଦିରଟା ବନା ହେଉଛି, ଭାରି ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିରଟା ବନା ହେଉଛି, ମାନେ ଭିତର ଠାକୁର ଏଇଟା ନୂଆଟା ବନା ହେଇଛି ଜଷ୍ଟ।
ତ ବହୁତ ହି ସୁନ୍ଦର, କାମଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଆମେ ଆକ୍ଚୁଆଲି ରାତିରେ, ମାନେ ଆମେ ସନ୍ଧ୍ୟାବେଳେ ବାହାରିଲା ବେଳୁ ରାତି ହେଇଗଲାଣି, ତ ସେଥିଲାଗି ଭିଡ଼ିଓଟା ଠିକ୍ ହେଇପାରିନି। ଆଉ ଅନ୍ଧାରରେ ଆଉ କେମିତି ବା ଭିଡ଼ିଓ ହେବ? ମୋର ତ ମୁଁ ସାମାନ୍ୟ ମୋର ଫୋନ୍ରେ ଭିଡ଼ିଓ କରେ। ଏଇଟା ଦେଖନ୍ତୁ ଆଉ ଜଣକୁ। ଆଉ ଇଏ ମ୍ୟାଡ଼ାମ୍ ଆମର, ମାନେ ଭାଉଜ ମ୍ୟାଡ଼ାମ୍ ଆମର ପ୍ରଥମ ଥର ଦେଖୁଛନ୍ତି, କାହିଁକିନା ସି is from Keonjhar, କେଉଁଝରର ଲୋକ, ବଟ୍ ସେ ଭୁବନେଶ୍ୱରରେ ଜବ୍ କରନ୍ତି। ବଟ୍ ସେ ପ୍ରଥମ ଥର ଆସିକିନା ଏଇଟା ଦେଖୁଛନ୍ତି। ତ ସେଇଥିଲାଗି ଆମେ ଟିକେ ବେଶୀ ବୁଲୁଛୁ, କାହିଁକିନା ଭାଉଜ ରାଣୀକୁ ଯଦି ନ ବୁଲେଇବୁ ଠିକ୍ରେ, ତାହେଲେ ଭାଉଜ ରାଣୀ କହିବେ, କମ୍ପ୍ଲେନ୍ କରିବେ ନା ନାହିଁ? ତ ଏପଟେ ଦେଖନ୍ତୁ ଏ ଯୋଡ଼ି ଟୋପି ବାଲେ ସାତ ସାତ ମାନେ ଦାଦୁ ଆଉ ସୋନୁର ଯୋଡ଼ି, କୁହନ୍ତି ଜୟ ବୀରୁର ଯୋଡ଼ି, କେହି ଭାଙ୍ଗି ପାରିବେନି।
ବୈଷ୍ଣବ ଦେବୀ ଦର୍ଶନ କରି ଆସିବେ। ଏଠି ଭିତରେ ଚାଲିଯାଏ।
ତ ଏଇଟା ହେଉଛି ବୈଷ୍ଣୋଦେବୀ ମନ୍ଦିର। ତ ଆମ ବାବା କହିଲେ, ତୁମେ ଯାଅ, ଭିତରୁ ଦେଖିକି ଆସିବ, ଆମେ ଏଇଠି ଛିଡ଼ା ହେଇଛୁ। ତ ଦୁଇ ଜଣ ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଆମର ସତ୍ୟ, ବଡ଼ ମା ସବୁ ଅଛନ୍ତି, ସବୁ ପଛେ ପଛେ ଆସୁଛନ୍ତି। ତ ଏଇଠି ଦେଖନ୍ତୁ ବୈଷ୍ଣୋଦେବୀ ମନ୍ଦିର। ତାପରେ ଆମେ ଏଇଟା ଦେଖି ସାରିକି ପୁଣି ଆସିଗଲୁ ହନୁମାନ ପାଖକୁ, କାହିଁକି ନା ହନୁମାନ ବାଟିକାର ହନୁମାନଙ୍କୁ ଯେତେ ଦେଖୁଥିବ ସେତେ ଇଚ୍ଛା ହେବ ଦେଖିବାକୁ। ତ ଦେଖନ୍ତୁ ହନୁମାନ ଏଠି କେତେ ବଡ଼ ହନୁମାନ, ବହୁତ ଦିନ ପରେ ଦେଖୁଛି, ବହୁତ ବର୍ଷ ପରେ ଦେଖୁଛି ଇନଫ୍ୟାକ୍ଟ। ତ ଚାଲନ୍ତୁ, ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ ଆମର ହନୁମାନ କେମିତି ଦେଖାଯାଆନ୍ତି। ତ ଇଏ ହେଉଛନ୍ତି ଆମର ହନୁମାନ ବାଟିକାର ହନୁମାନ, ଯିଏକି ଏଇଭଳିଆ କେତେ ବର୍ଷ ହେଲାଣି ଛିଡ଼ା ହେଲେଣି। ମୋ ବାହାଘରକୁ ତ 14-15 ବର୍ଷ ହେଇଯିବ। ତ ସେତେବେଳେ ଦେଖନ୍ତୁ, ଆଉ ଏବେ ବି ସେମିତି ହିଁ ଅଛନ୍ତି। ତ ବହୁତ ସୁନ୍ଦର ଜାଗାଟା ହେଇଛି ବୁଲିବା ପାଇଁ। ଯେଉଁମାନେ ମନ୍ଦିର ବୁଲିବାକୁ ବହୁତ ପସନ୍ଦ କରନ୍ତି, ଯେଉଁମାନଙ୍କୁ ମାନେ ବହୁତ ପସନ୍ଦ ଏଇଭଳିଆ ଜାଗା, ସେମାନେ ଏଇ ଜାଗାଟା ଆଉ ତ୍ରିଶକ୍ତି ଧାମ ନିଶ୍ଚୟ ବୁଲିବାକୁ ଯାଆନ୍ତୁ, ଯେଉଁମାନେ ବି ପ୍ରଥମ ଥର ରାଉରକେଲା ଯାଉଛନ୍ତି। ତ ଆମର ଏଇଠି ବୁଲା ଦେଖନ୍ତୁ ସରିଲା, କାହିଁକିନା ଆମେ ତିନିଟା ଜାଗା ଗଲୁ ନା, ବେଦବ୍ୟାସ ଗଲୁ, ତ୍ରିଶକ୍ତି ଧାମ ଗଲୁ, ତାପରେ ଏପଟେ। ତ ଆମର ବୁଲା ହେଇଗଲା ଶେଷ। ଏଠି ଆମେ ସବୁ ଏକଜୁଟ ହେଇକି ଛିଡ଼ା ହେଇଛୁ, ଆଉ ୟା ପରେ ପରେ ଆମେ ଫେରିଯିବୁ ଘରକୁ। ତ ଇଏ ଥିଲା ଆଜି ଗୋଟେ ଛୋଟ ସା ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆମର ହନୁମାନଙ୍କ ଦେହରେ କ'ଣ ନୋଟିସ୍ କଲେ, ସେ ବି କମେଣ୍ଟ କରିବେ ନିଶ୍ଚୟ, ଠିକ୍ ଅଛି? କ'ଣଟା ଦେଖିଲେ ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଚାଲିଲୁ ଆମେ ଘରକୁ ରିଟର୍ନ, କାହିଁକିନା ସମୟ ହେଇଗଲାଣି ବୋଧେ 7:30 କି, ହଁ, 7:30 ପରେ ହେବ। ଆଉ ଦେଖନ୍ତୁ, ଘରକୁ ମାଡ଼ି ମାଡ଼ି ଚାଲିଲୁ। ଆଉ ଏ ଥିଲା ଛୋଟ ସା ବ୍ଲଗ୍। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Do subscribe, do like, ଆଉ tata, bye bye, good night.